Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ରହିଛି। Recruitment of candidates to the post of investigator as initial appointee under Economics and Statistics Department, Odisha, Govt of Odisha, Bhubaneswar. ଏହି ନୋଟିଫିକେସନ୍ଟି 22 ସେପ୍ଟେମ୍ବର 2022ରେ ପବ୍ଲିଶ ହେଇଥିଲା। ଏଇ ପୋଷ୍ଟ ପାଇଁ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ବି ମେନସନ୍ ଅଛି, 27 ସେପ୍ଟେମ୍ବର 2022ରୁ 26 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିଛି। ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍। ଯଦି ଆପଣମାନେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ଭିଜିଟ୍ କରନ୍ତୁ www.ossc.gov.in। ଏହି ସାଇଟ୍ରେ ଆପଣମାନେ ପିଡିଏଫ୍ ପାଇପାରିବେ, କିନ୍ତୁ ଲିଙ୍କ୍ ଆଭେଲେବୁଲ୍ ରହିବ 27 ସେପ୍ଟେମ୍ବରରୁ। ତ ଆପଣମାନେ ପ୍ରଥମେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଲିଙ୍କ୍ ଆଭେଲେବୁଲ୍ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, କ'ଣ ରହିଛି ପୋଷ୍ଟର ଡିଟେଲ୍ସ, ଭ୍ୟାକେନ୍ସି, ସାଲାରୀ, ତା ସହିତ ଆପଣଙ୍କର ଯାହା ବି ରହିଛି କ୍ୱାଲିଫିକେସନ୍, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ବୟସ ସୀମା ରହିଛି 21ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 1/1/2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ଅପର ଏଜ୍ ଲିମିଟ୍ରେ ଆପଣମାନେ ଯେଉଁ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ। ଆଉ ଦେଖିନିଅନ୍ତୁ, ଭ୍ୟାକେନ୍ସିର ପୋଜିସନ୍ ବି ଏଠି ଲେଖା ଅଛି। ଇନଭେଷ୍ଟିଗେଟର ପାଇଁ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ 21ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ସାତଟି ଓମେନ୍ ରିଜର୍ଭେସନ୍ ରହିଛି। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ନଅଟି ପୋଷ୍ଟ ରହିଛି, ତିନୋଟି ଓମେନ୍ ରିଜର୍ଭେସନ୍ ରହିଛି। ସିଡ୍ୟୁଲ୍ କାଷ୍ଟ ପାଇଁ ଛଅଟି ପୋଷ୍ଟ ରହିଛି, ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। ସୋସିଆଲି ଆଣ୍ଡ ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। ଟୋଟାଲ୍ 36ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ 12ଟି ରହିଛି ଓମେନ୍ ରିଜର୍ଭେସନ୍। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଗୋଟିଏ ରିଜର୍ଭେସନ୍ ରହିଛି। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ନିଲ୍ ରହିଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଗୋଟିଏ ଗୋଟିଏ ରହିଛି ପୋଷ୍ଟ ରିଜର୍ଭେସନ୍ ରହିଛି। ଦେଖିନିଅନ୍ତୁ, ଏଲିଜିବିଲିଟି କ'ଣ ରହିଛି ଆପଣଙ୍କର, ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ କହିସାରିଛି। ଏଠି ଏଜ୍ ରିଲାକ୍ସେସନ୍ ବିଷୟରେ ବି ଲେଖା ଅଛି। ତାପରେ ଦେଖିନିଅନ୍ତୁ, କ'ଣ ରହିବ ଏଇ ପୋଷ୍ଟ ପାଇଁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ସେଇଟା ବି ଦେଖିନିଅନ୍ତୁ। Must have passed a bachelor degree in commerce or must have passed bachelor degree in arts science having statistics, mathematics, computer application, physics, economics, applied economics, agricultural economics, sociology, econometrics. This subject must have been studied as honors or pass or elective level. ତା ସହିତ ଦେଖନ୍ତୁ, candidate having bachelor degree in technology or engineering is not eligible. ତ ଯେଉଁମାନେ ବ୍ୟାଚଲର ଡିଗ୍ରୀ ଇନ୍ ଟେକ୍ନୋଲୋଜି ଆଉ ଇଞ୍ଜିନିୟରିଂ, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହନ୍ତି। ଆଉ ଦେଖନ୍ତୁ, କ'ଣ ରହିବ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର। ଷ୍ଟେଜ୍ 1, ଷ୍ଟେଜ୍ 2 ରହିବ, ଯେଉଁଟାକି ଷ୍ଟେଜ୍ 1ରେ ରହିଛି ମେନ୍ ରିଟିନ୍ ଏକ୍ଜାମିନେସନ୍, ଷ୍ଟେଜ୍ 2ରେ ରହିଛି computer skill test. Stage 1 ବିଷୟରେ କଥା ହେବା। ଟାଇପ୍ ଅଫ୍ ଏକ୍ଜାମିନେସନ୍ ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଟାଇପ୍ ରହିବ। 100 ମାର୍କର ରହିବ ଆପଣଙ୍କର ଏକ୍ଜାମ୍, ଯାହାକି ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସ ସବଜେକ୍ଟ ଉପରେ। ଷ୍ଟେଜ୍ 2ରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଯାହାକି 25 ମାର୍କର ରହିବ। ଦେଖନ୍ତୁ, place and date of written examination. ଯେତେବେଳେ ଆପଣଙ୍କର ଏକ୍ଜାମ୍ର ଡେଟ୍, ଟାଇମ୍, ଭେନ୍ୟୁ ଏସବୁ ଆପଣମାନଙ୍କୁ ସେତେବେଳେ ଆପଣମାନଙ୍କୁ ଜଣାପଡ଼ିବ, ଯେତେବେଳେ ଆପଣମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବେ। ତ ତା'ର ଡିଟେଲ୍ସ ବି ଆପଣମାନେ ୱେବସାଇଟ୍ ଭିଜିଟ୍ କଲା ପରେ ହିଁ ଜାଣିପାରିବେ। ଅପଡ଼େଟ୍ ଭିଜିଟ୍ କରୁଥିବେ ଆପଣମାନେ, ତ କେତେବେଳେ ବି ଏକ୍ଜାମ୍ର ଡେଟ୍ ମେନସନ୍ ହେଇଯିବ ଆଉ ଆପଣମାନେ ଜାଣିପାରିବେନି। ତ ସେଥିପାଇଁ ଆପଣମାନେ ୱେବସାଇଟ୍ ଭିଜିଟ୍ କରୁଥାନ୍ତୁ। ଆପଣମାନେ ଆପ୍ଲାଏ ହେଲା ପରେ ୱେବସାଇଟ୍ ଭିଜିଟ୍ କରୁଥାନ୍ତୁ। ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ ହେଲା ପରେ ଆପଣମାନେ ଜାଣିପାରିବେ, ଯେଉଁଟାକି ଡେଟ୍, ଟାଇମ୍ ଆଉ ଭେନ୍ୟୁ କ'ଣ ରହିଛି ରିଟିନ୍ ଏକ୍ଜାମ୍ର। ସିଲେକ୍ସନ୍ ଡିଟେଲ୍ସ ବି ଲେଖା ଅଛି ଆପଣମାନଙ୍କର। ରିଟିନ୍ ଏକ୍ଜାମ୍ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କେମିତି ରହିବ ସିଲେକ୍ସନ୍, ତା'ର ବି ଏଠି ମେନସନ୍ ଅଛି।
ଏ ଥିଲା ପୋଷ୍ଟର ସର୍ଟ ଡେସ୍କ୍ରିପସନ୍ ଥିଲା। ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କଲେ ବାକି ଡିଟେଲ୍ସ ଆପଣମାନେ ବି ଜାଣିପାରିବେ। ଆଉ ଦେଖିନିଅନ୍ତୁ, ଏଇ ପୋଷ୍ଟ ପାଇଁ ମନ୍ଥଲି ରେମୁନେରେସନ୍ କ'ଣ ରହିଛି, ଯାହାକି 13,500 ଟଙ୍କା ରହିଛି ମନ୍ଥଲି ରେମୁନେରେସନ୍। ତାପରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଯେମିତି ଇନକ୍ରିମେଣ୍ଟ ରହିଛି, ଆପଣମାନେ ସେସବୁ ବି ପାଇପାରିବେ। ଏ ଥିଲା ନୋଟିଫିକେସନ୍। ଚାଲନ୍ତୁ ଜାଣିବା କେମିତି ଆପଣମାନେ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି ଅନଲାଇନ୍ ଆପ୍ଲିକେସନ୍। ଆପଣ ଷ୍ଟେଜ୍ ବାଇ ଷ୍ଟେଜ୍ ଆପଣଙ୍କର ଯାହା ବି ରହିଛି ଅନଲାଇନ୍ର ପ୍ରୋସିଜିଅର, ତା'ର ଡିଟେଲ୍ସ ବି ଏଠି ଲେଖା ଅଛି। ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ପ୍ରଥମେ ପିଡିଏଫ୍କୁ ଡାଉନଲୋଡ଼୍ କରିକି ଭଲସେ ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ସିଲାବସ୍ ଅଫ୍ the examination କ'ଣ ରହିବ ପୋଷ୍ଟ ପାଇଁ? Syllabus: Odia language comprehension, English language comprehension +2 standard। ତ ତା'ର ବି ଡିଟେଲ୍ସ ଏଠି ଲେଖା ଅଛି। ସବୁକିଛି ଆପଣମାନେ ଏଇ ପିଡିଏଫ୍ରେ ପାଇପାରିବେ। ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ'ଣ ରହିବ, ତା'ର ଡିଟେଲ୍ସ ବି ଲେଖା ଅଛି। 25 ମାର୍କ ଯେଉଁଟା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଛି, ଏମ୍ଏସ୍ ୱିଣ୍ଡୋ ରହିଛି, ୱାର୍ଡ଼ ପ୍ରୋସେସିଂ ରହିଛି, ସ୍ପ୍ରେଡ଼ସିଟ୍ ରହିଛି, ଏମିତି ଯାହା ବି ରହିଛି ଆପଣମାନେ ଦେଖି ନିଅନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଯଦି ଚ୍ୟାନେଲରେ ରହୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣମାନେ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ଯେତେବେଳେ ମୁଁ କୌଣସି ଜବ୍ର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନ୍ୟୁଜ୍ ପାଇପାରିବେ। ତ ସେଥିପାଇଁ ଆପଣମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.